ବ୍ରହ୍ମପୁର ଏମକେସିଜି ମେଡିକାଲରେ ନର୍ସଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଷ୍ଟାଫ୍ ନର୍ସ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନର୍ସମାନେ ଧାରଣା ଦେଇଛନ୍ତି। କୋଭିଡ-19 ଯୋଦ୍ଧା ଭାବେ କାର୍ଯ୍ୟରତ ନର୍ସଙ୍କୁ ମେଡିକାଲରେ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳୁନଥିବାର ଅଭିଯୋଗ ହୋଇଛି। ଗ୍ଲୋଭ୍ସ, ମାସ୍କ ଓ ସାନିଟାଇଜର ମିଳୁନଥିବା ଅଭିଯୋଗ କରିଛନ୍ତି ଷ୍ଟାଫ୍ ନର୍ସ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କ'ଣ ପାଇଁ ଆନ୍ଦୋଳନ ଏବଂ ଏହି ଆନ୍ଦୋଳନକୁ ନେଇ ଏପର୍ଯ୍ୟନ୍ତ ଉଚ୍ଚ ଅଧିକାରୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି? ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ପାଇଁ କିଛି ଉଦ୍ୟମ କରାଗଲାଣି?
ଦେଖନ୍ତୁ ଅପୂର୍ବ, ତ ଏଇ ଆନ୍ଦୋଳନ ହେଇଛି ତ ବର୍ତ୍ତମାନ ତ କୋଭିଡ ପାଇଁ ସ୍ୱତନ୍ତ୍ର ଭାବେ ଯୋଗ ଦେଇଥିବା ନର୍ସ ଆଉ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ନର୍ସ ମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କୁ ଆବଶ୍ୟକ ଆନୁଷଙ୍ଗିକ ସୁବିଧା, ଯେପରିକି ସେମାନଙ୍କୁ ରହିବା ପାଇଁ କିଛି ବ୍ୟବସ୍ଥା କରାଯାଇନି। ଏ ତ ଗତ 144ରୁ 244 ଜଣ ତ କୋଭିଡ ପାଇଁ ସିଲେକ୍ସନ ହେଇ ରହିଛନ୍ତି ନର୍ସ ମାନେ। ଏତେ ବଡ଼ ସମସ୍ୟା ସମୟରେ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନଙ୍କୁ ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି, ଯଦ୍ୱାରା କି ଗତକାଲି ରାତିରେ ସେମାନେ ନାହିଁ ନଥିବା ହଇରାଣ ଭୋଗିଛନ୍ତି। ଏପରିକି ସେମାନେ ଆସି ବାହାରେ ମଧ୍ୟ ଶୋଇବା ବାଧ୍ୟ ହୋଇଛନ୍ତି। ଆଉ ଯୋଉମାନେ କି ଡ୍ୟୁଟି କରୁଛନ୍ତି ସବୁଦିନ, ସେମାନଙ୍କୁ ଆବଶ୍ୟକୀୟ ମାସ୍କ, ଯେମିତି ମାସ୍କ N95 mask କି ଅନ୍ୟାନ୍ୟ ଗ୍ଲୋଭ୍ସ କି ଅନ୍ୟାନ୍ୟ ସାନିଟାଇଜର ଯାହା ବି ଦେବା କଥା, ସେସବୁ ସମସ୍ତ ସୁବିଧା ସୁଯୋଗ ଏମକେସିଜି ପକ୍ଷରୁ ସେମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି, ଯଦ୍ୱାରା କି ସେମାନେ ଯେତେବେଳେ ଡ୍ୟୁଟି କରୁଛନ୍ତି ସେମାନଙ୍କ ଜୀବନ ମଧ୍ୟ ବିପଦ ରହୁଛି। ଏନେଇ ସେମାନେ ବାରମ୍ବାର ଦାବି ଜଣାଇଛନ୍ତି ଏମକେସିଜି କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଏମକେସିଜି କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ଦାବିକୁ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି, ଯଦ୍ୱାରା କି ସେମାନେ ବାଧ୍ୟ ହୋଇକି ଆନ୍ଦୋଳନ ଓହ୍ଲାଇଛନ୍ତି। ଯଦି ସେମାନଙ୍କୁ ପ୍ରତିଶ୍ରୁତି ଯଦି ନ ଦିଆଯାଏ, ସେମାନେ ପୁଣି ଥରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ସେମାନେ ଧମକ ଦେଇଛନ୍ତି। ଅନ୍ୟ ଗୋଟେ କଥା ହେଲା, ମେନ୍ କଥା ହେଲା ଯେ ଆଜି ସେମାନେ ସମସ୍ତେ ଯାଇକି ନର୍ସ ମାନେ ସେମାନେ ଯାଇଥିଲେ ଏମକେସିଜି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଛନ୍ତି, ଡିନ୍ ତାଙ୍କର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ଛିଡିନଥିବା ଜଣାପଡୁଛି। ସେମାନଙ୍କ ଗୋଟିଏ ଦାବି ରହିଲା ଯେ ସେମାନଙ୍କର ତ ଯାହା ଯାହା ଆବଶ୍ୟକତା ରହିଛି ସେମାନଙ୍କୁ ଅତିଶୀଘ୍ର ପୂରଣ କରାଯାଉ, କାରଣ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଦାୟିତ୍ୱ କଲାବେଳେ ଯଦି ସେମାନଙ୍କୁ ପିପିଇ କିଟ୍ କି ହଉ ବା ସେମାନଙ୍କର ତ ଗ୍ଲୋଭ୍ସ ହଉ, ମାସ୍କ ହଉ, ଯଦି ଠିକ ଭାବେ ଦିଆ ନଯାଏ, ସେମାନଙ୍କ ମଧ୍ୟ ଜୀବନ ବିପଦ ରହିଛି, ସେମାନଙ୍କ ପରିବାରର ଜୀବନ ମଧ୍ୟ ବିପଦ ରହିଛି। ତେଣୁ ସେଥିପାଇଁ ସେମାନେ ସବୁ ଦାବି କରିଥିଲେ। ଆଉ ବର୍ତ୍ତମାନ ସେମାନେ ଆଲୋଚନା କରିଛନ୍ତି, ଆଲୋଚନା ପରେ ଯାହା କିଛି ଫଳାଫଳ ଜଣାପଡିବ ବୋଲି କହିଛନ୍ତି ଅପୂର୍ବ।
ତ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନି? ଆପଣ ଆଲୋଚନା କରିଥିଲେ କାହା ସହିତ?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଆଲୋଚନା ଯେହେତୁ ଜାରି ରହିଛି, ସେଥିପାଇଁ ଆଲୋଚନା ଜାରି ରହିଛି, ଏପର୍ଯ୍ୟନ୍ତ କିଛି ମଧ୍ୟ ଫଳ ବାହାରି ନଥିଲା ବେଳେ ଯଦି ସେମାନଙ୍କୁ ସମସ୍ତ ଦାବି ପୂରଣ ନ କରାଯାଏ, ତେବେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ମଧ୍ୟ
କରାଯିବ। ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଯିଏ ପୁରା ଅପଡେଟ୍ ଦେଉଥିଲେ।